ସମସ୍ତେ କହୁଛନ୍ତି କରୋନା ଆସିକିରି ବହୁତ ଲସ୍ ହେଲା। ହେଲେ ଲସ୍ କାହିଁ ଯେ? ଆମେ ତ ଦେଖୁଛୁ ଆମର ଖାଲି ଲାଭ ହିଁ ଲାଭ ହଉଛି। ସ୍କୁଲ ଯିବାର ନାହିଁ, ଟ୍ୟୁସନ ଯିବାର ନାହିଁ, ପରୀକ୍ଷା ଦବାର ନାହିଁ, ଏକାଥରକେ ପାସ୍। ହେ ପ୍ରଭୁ, ଇଏ କରୋନାଟା ଆଉ 2-4 ବର୍ଷ ହେଲେ ରହିଯାଆନ୍ତା, ମୋରି ଭଳିଆ କିଛି ଗଧ ପିଲା ଉପକୃତ ହେଇଯାଆନ୍ତେ।
ଦିନା କଣ ଭାରି ଖୁସିରେ କୁରୁଳୁଛୁ? କଣ କିରେ, କଣ ଜୋଖା ପାଇଗଲୁ ନା କଣ?
ହଁ ଭାଇ। ଇଏ କୃଷ୍ଣା ଭାଇ, ନେଲ ନେଲ ନେଲ।
ହଁ? କଣ?
ଟିକେ ଚକୋଲେଟଟା ନେଲ, ପାଟିରେ ପୁରେଇ ଦେଲ, ମୁହଁଟା ଟିକେ ମିଠା କରିଦେଲ।
କାଇଁ, କଣ ହେଇଛି କଣ କହୁନୁ?
କୃଷ୍ଣା ଭାଇ, କଣ କହିବି ସେ କଥା। ଇଏ ମାଟ୍ରିକ ପରୀକ୍ଷାଟା ପୁରା ମୁଣ୍ଡରେ ବୋଝ ହେଇକି ଥିଲା, ସେ ମୁଣ୍ଡରୁ ବୋଝଟା ଖସିଗଲା, ବୁଝିଲ? ମୁଁ ଏ ବର୍ତ୍ତମାନ ମାଟ୍ରିକ ପାସ୍, ବର୍ତ୍ତମାନ ଫିଲିଂ ଭେରି ହାପି କୃଷ୍ଣା ଭାଇ।
ଆରେ ଆରେ, ଏଥର ପରା ଚୌକି, ଟେବୁଲ, ବେଞ୍ଚ, ହାଇଡେକ୍ସ, ଡଷ୍ଟର, କଳାପଟା ଅଗର ସମସ୍ତେ ପାସ୍ କରିଛନ୍ତି। ଏଥିରେ ଏତେ ଖୁସି ହବାର କଣ ଅଛି? ମୁଁ ତ +2 ପରୀକ୍ଷା ନ ଦେଇକି ପାସ୍ କଲି, ମୁଁ ତ କାଇଁ ଏତେ ଖୁସି ହଉନି।
ହୟ କୃଷ୍ଣା ଭାଇ, ତମେ କେଡ଼େ କୃତଘ୍ନ ଲୋକ କିଅ।
କଣ?
କଣ +2 ଟା ପାସ୍ କରିକି ତମେ ଖୁସି ନୁହଁ?
କଣ ଖୁସି?
ଇଏ ଗଲା ବର୍ଷ ସାରା ତମେ ଅନଲାଇନ କ୍ଲାସ କଥା କହି କହିକା ମୋବାଇଲରେ ଗେମ୍ ଖେଳିଲ, ଘରେ ଶୋଇ ଶୋଇକା +2 ଟା ପାସ୍ କଲ। ୟାଠୁ ବଡ ଖୁସିର କଥା ଆଉ କଣ ଅଛି? ତମେ ବରଂ କରୋନାକୁ ଧନ୍ୟବାଦ ଦେବା କଥା, ସିଏ ତମ ଇଜ୍ଜତ ବଞ୍ଚେଇ ଦେଲା।
ଆରେ କରୋନାକୁ ନୁହଁ, ଧନ୍ୟବାଦ ଦବୁ ଯଦି ସରକାରଙ୍କୁ ଦିଏ।
ଆଉ
କରୋନା ପାଇଁ 2 ବର୍ଷ ସ୍କୁଲ ବନ୍ଦ ରହିଲା, ସାରଙ୍କ ସାଙ୍ଗରେ ଛାତ୍ରଙ୍କର ଭେଟ ହେଇପାରିଲାନି।
ହଁ ହଁ ନା।
କିନ୍ତୁ ସରକାର କଣ କଲେ? ଏକା ଥରକେ ଅଲ୍ ପାସ୍ ସିଷ୍ଟମ ଲାଗୁ କରିଦେଲେ। ହେଲେ ଦିନା, ପରୀକ୍ଷା ନ ଦେଇକି ପାସ୍ କଲେ ସେଥିରେ କି ମଜା କିରେ?
ଇଏ କୃଷ୍ଣା ଭାଇ, ସରକାର ଆଉ କଣ କରିଥାନ୍ତେ କହିଲ?
କଣ?
କରୋନା ଯୋଉ ଭଳିଆ ଘାଇଁ ଘାଇଁ ହେଇକି ମାଡିଲା, ସ୍କୁଲ କଲେଜ ସବୁ ବନ୍ଦ ହେଲା। କରୋନାର ତୃତୀୟ ଲହର ଆସିବା ଭୟରେ ସରକାର ବାଧ୍ୟ ହେଇକି ପରୀକ୍ଷା ବାତିଲ କଲେ।
ଆରେ ସରକାର ପରୀକ୍ଷା ବାତିଲ କରି କଣ ଠିକ କଲେ?
ଆଉ?
ଏ କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ସରକାର ଏ ପିଲାମାନଙ୍କ ପରୀକ୍ଷା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାର ଥିଲା। ଯେମିତି ପିଲାମାନଙ୍କୁ ଅନଲାଇନ ପଢଉଥିଲ, ସେମିତି ଅନଲାଇନ ପରୀକ୍ଷା ଦେଇଥାନ୍ତେ। ଆଉ ଗୋଟେ ଅଲ୍ ପାସ୍ କରିକିରି ପରୀକ୍ଷାର ଗୋଟେ ମର୍ଯ୍ୟାଦା ହାନି ହେଲା ନା ଆଉ।
ସେଇଥିପାଇଁ କହୁଛି କୃଷ୍ଣା ଭାଇ, ପରୀକ୍ଷା ନ ହେଇକିରି ଅଲ୍ ପାସ୍ ସିଷ୍ଟମ ହେଇଯାଇଛି, ଭଲ ହେଇଛି।
କଣ?
କିଏ ତମେ ଗଲା ବର୍ଷ ସାରା ଯୋଉ ଭଳିଆ ମୋବାଇଲରେ ବିଜି ଥିଲ, ପରୀକ୍ଷା ହେଇଥିଲେ କଣ ତମେ ପାସ୍ କରିଥାନ୍ତ? ତମେ 100% ଫେଲ ହେଇଥାନ୍ତ।
ଇଏ ଚାଲୁଣି କହୁଛି ଛୁଞ୍ଚିକି। ଅରେ ପରୀକ୍ଷା ହବ ବୋଲି ମୁଁ ନିଜକୁ ରେଡି କରୁଥିଲି। ହଁ, ପରୀକ୍ଷା ହେଇଥିଲେ ମୁଁ ପାସ୍ ହବାର ଆଶା ଥିଲା। କିନ୍ତୁ ତୁ ଗଧିଆ ଅଷ୍ଟମ ଶ୍ରେଣୀରେ ଯୋଉ ମାର୍କ ରଖିଥିଲୁ, ଯଦି ମାଟ୍ରିକ ପରୀକ୍ଷା ଦେଇଥାନ୍ତୁ, ତୁ 100% ଫେଲ ହେଇଥାନ୍ତୁ।
ହଁ, ହଁ। ଅಯ್ୟୋ କୃଷ୍ଣା ଭାଇ, ଏ ପରୀକ୍ଷା ଦବାର ମୂଳ ଲକ୍ଷ୍ୟ କଣ?
କଣ?
ପାସ୍ କରିବା। ଆମେ ଯଦି ପରୀକ୍ଷା ନ ଦେଇକିରି ପାସ୍ କରିଗଲେ, ତାହେଲେ ଅସୁବିଧାଟା କୋଉଠି?
ଆରେ ତୋରି ମୋରି ଭଳିଆ କଣ ଗଧ ପିଲା ସମସ୍ତେ ହେଇଛନ୍ତି? ଆମ ଭିତରେ ପୁଣି ବହୁତ ମେଧାବୀ ଛାତ୍ରଛାତ୍ରୀ ଥିଲେ ନା ନାଇଁ?
ହଁ ହଁ ହଁ
ସେମାନେ ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ କିଏ ବେଷ୍ଟାନ୍ତ ପାଇଥାନ୍ତା, କିଏ ଡିଷ୍ଟ୍ରିକ୍ଟ ଟପର ହେଇଥାନ୍ତା, କିଏ ଷ୍ଟେଟ ଟପର ହେଇଥାନ୍ତା।
ଆଉ?
ବର୍ତ୍ତମାନ ପରୀକ୍ଷା ନ ଦେଇକି ତାଙ୍କର ବହୁତ ଲସ୍ ହେଲା ନା ନାଇଁ? ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ।
ହେଲେ ମୋ କହିବା କଥା କୃଷ୍ଣା ଭାଇ, କରୋନା ଯାହା କରେ ସମସ୍ତଙ୍କର ମଙ୍ଗଳ ପାଇଁ। ମନେକର ସେମାନେ କିଛି ପୋଜିସନ ପାଇଥିଲେ ଖୁସି ହେଇଥାନ୍ତେ, ଆମେ ଯଦି ଫେଲ ହେଇଯାଇଥାନ୍ତେ ଆମେ ଦୁଃଖୀ ହେଇଥାନ୍ତେ। ୟା ଭିତରେ କରୋନାଟା ବାଲାନ୍ସ ମେଣ୍ଟେନ କରିଛି, ଅଲ୍ ପାସ୍ ସିଷ୍ଟମଟା ସମସ୍ତଙ୍କୁ ଭଲ ହେଇଛି ନା ଆଉ।
ଆରେ ବର୍ତ୍ତମାନ ପରୀକ୍ଷା ହେଇକିରି ଯେତିକି ବେକାରୀ ବଢୁଛନ୍ତି, ସେଇ ବେକାରୀ ସମସ୍ୟାକୁ ସରକାର ସମ୍ଭାଳି ପାରୁନାହାନ୍ତି। ଆଉ ଏଇ ଯୋଉ ବର୍ତ୍ତମାନ ଅଲ୍ ପାସ୍ ସିଷ୍ଟମ ଲାଗୁ ହେଲା, ୟା ଦ୍ୱାରା ଯୋଉ ବେକାରୀ ବଢିବେ, ସେ ବେକାରୀ ସମସ୍ୟାକୁ ସରକାର ସମ୍ଭାଳି ପାରିବେ ଟି?
ଓହୋ କୃଷ୍ଣା ଭାଇ, ତମେ ଅତି ବେକାରିଆ ଲୋକ ଜାଣିଲ।
କଣ?
ସେ ବେକାରୀ କଥା ଛାଡ, ବର୍ତ୍ତମାନ ପରୀକ୍ଷା ହେଇଥାନ୍ତା, ଯଦି ଆମେ ପରୀକ୍ଷାରେ ଫେଲ ହେଇଯାଇଥାନ୍ତେ, ତାହେଲେ ଆମ ବାପା ମା ଆମ ପିଠିରୁ ଚୋପା ଛଡେଇ ଦେଇଥାନ୍ତେ ନା ନାଇଁ?
ଚୋପା ଛାଡିନି ରେ ପୁଅ, ଚୋପା ଆଗକୁ ଛାଡିବ। ଇଏ ମନେ ମନେ ମାଟ୍ରିକ ପାସ୍ କରିକି ଯେତେବେଳେ ଘରେ ବସିବୁ, 2 ଟଙ୍କା ରୋଜଗାର ନଥବ, ସେତିକି ବେଳେ ଅସଲ ଚୋପା ଛାଡିବ।
ଇଏ କୃଷ୍ଣା ଭାଇ, ତମେ ଆଉ ବେଶୀ ଦାର୍ଶନିକ ହୁଅନି ହେଲା।
କଣ?
ଆରେ ବର୍ତ୍ତମାନ ସରକାର କହିଛନ୍ତି all pass system. All pass system ଲାଗୁ କଲା ପରେ ସରକାର ଯଦି ପୁଣି ଅଲ୍ ଚାକିରି ସିଷ୍ଟମ ଲାଗୁ କରିଦେବେ, ତାହେଲେ ବେକାରୀ କୋଉଠି ରହିବ କହିଲ?
ହଁ, ହଁ। ମନେ ମନେ ଗୁଡ ଖାଆନି ରେ ପୁଅ। ସରକାର ପୁଣି ଅଲ ଚାକିରି ବ୍ୟବସ୍ଥା।
ଆଉ?
ଆରେ ଏଇ ଅଲ ଚାକିରି କଥା କହି କହିକି ସମସ୍ତେ ଶାସନ କରନ୍ତି, ହେଲେ ଚାକିରି କାଇଁ? ଯହୁଁ ଯହୁଁ ବେଳ ଗଡିବ, ତହୁଁ ତହୁଁ ବେକାରୀ ବଢିବ।
ଏଇ ତ ଆଉ।
କଣ?
ଏତେ ହୋପଲେସ୍ ହେଲେ କଣ ଚଳିବ କୃଷ୍ଣା ଭାଇ? ଟିକେ ସରକାରଙ୍କ ଉପରେ ଭରସା ରଖ।
ହଁ, ହଁ।
ମୋ ମନ କହୁଛି ଦିନେ ସରକାର କହୁ କହୁ କହିଦେବେ ଅଲ ଚାକିରି ହଟିବ ବେକାରୀ।
କଣଟା? ଏ ତୁ ପାଗଳ ହେଇଯାଇଛୁ ଦିନ। କହିଲା ଅଲ ଚାକିରି ହଟିବ ବେକାରୀ। ଆରେ ଗତ ବର୍ଷ କରୋନା ଟାଇମରେ ଏଇ ଦାଦନ ଶ୍ରମିକ ମାନେ ସବୁ ଗାଁକୁ ଫେରିଥିଲେ, ସେତେବେଳେ ବି ତାଙ୍କୁ ଅଲ ଚାକିରି କଥା କହିକି ଆଶ୍ୱାସନା ଦିଆ ହେଇଥିଲା।
ହଁ ତ।
ଆଉ କେହି ଦାଦନ ଖଟିବାକୁ ଯିବେନି, ସମସ୍ତେ ନିଜ ରାଜ୍ୟରେ ଚାକିରି କରିବେ। ହେଲେ ହେଲା କଣ? ସେମାନେ ଆଇଲେ, କିଛି ଦିନ କ୍ୱାରେଣ୍ଟାଇନରେ ରହିଲେ, ଏବେ କାନ ମୁଣ୍ଡା କୁଣ୍ଡେଇ କୁଣ୍ଡେଇ ପୁଣି ଦାଦନ ଖଟିବାକୁ ଗଲେ।
ଏଇ ତ ତମେ ବୁଝିବନି କୃଷ୍ଣ ଭାଇ ଆଉ।
କଣଟା?
କି ଅଲ ଛାତ୍ରଛାତ୍ରୀଙ୍କୁ ବହିପତ୍ର, ଅଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ଅଲ ଗରିବ ଲୋକଙ୍କୁ ଚାଉଳ, ଅଲ ଗରିବ ଲୋକଙ୍କୁ କୋଠାଘର, ଅଲ ବୁଢା ବୁଢୀଙ୍କୁ ଭତ୍ତା, ଅଲ ନିର୍ମାଣ ଶ୍ରମିକଙ୍କୁ ସାଇକଲ ଜୋତା, ଏତେ କଥା ଯିଏ କରିପାରୁଛି, ସିଏ ଅଲ ଲୋକଙ୍କୁ ଚାକିରି ଦେବାଟା କଣ ବଡ କଥା?
ଅଲ ଲୋକଙ୍କୁ ଚାକିରି ଦେବାଟା କଣ ବଡ କଥା? ଆରେ, ବର୍ତ୍ତମାନ ତ ରାଜକୋଷରେ ପଇସା ନାହିଁ ବୋଲି କୋଉ ଚାକିରି ପାଇଁ ପୋଷ୍ଟ ବାହାରୁନି।
ହଁ, ହଁ।
ଛଟେଇ ପରେ ଛଟେଇ ଚାଲିଛି। ଏଇ ଯୋଉ ଗତ ବର୍ଷ କରୋନା ଟାଇମରେ ନର୍ସିଂ ଛାତ୍ରୀ ମାନଙ୍କୁ ସବୁ କରୋନା କାମରେ ଲଗେଇଥିଲେ, କରୋନା ଗଲା ପରେ ତାଙ୍କୁ ସବୁ ଛଟେଇ କଲେ କି ନାହିଁ?
ହଁ, ହଁ।
ଆଉ ବର୍ତ୍ତମାନ ତ ଛଟେଇ ପରେ ଛଟେଇ ଚାଲିଛି। ଆଉ ଅଲ ଲୋକଙ୍କୁ ଚାକିରିଟା କେମିତି ଦେଇଦେବ ବ ଅଲ ଲୋକଙ୍କୁ ଚାକିରି?
ଏଇ ତ ତମେ ବୁଝିବନି କୃଷ୍ଣ ଭାଇ ଆଉ।
କଣ?
କି ଆମେ କଣ ପାଠ ପଢିବା ଖାଲି ଚାକିରି କି ଲକ୍ଷ୍ୟ କରିକି?
ଆଉ?
ପାଠ କଣ ପାଇଁ ପଢନ୍ତି?
କଣ ପାଇଁ?
ପାଠ ପଢିଲେ ଦେହରେ ବୁଦ୍ଧି ବିବେକ ହବ। ଯିଏ ଯୋଉ କ୍ଷେତ୍ରରେ ବି କାମ କରୁ, ସେଥିରେ ବି ନାଁ ସିଏ କମେଇ ପାରିବ। ଆମେ ଯଦି ଖାଲି ଚାକିରି କି ଧ୍ୟାନ କରିକି ପାଠ ପଢିବା, କେମିତି ହବ କହିଲ?
ବୁଝିଲୁ ଦିନା, ମତେ ଯାହା ଲାଗୁଛି ସରକାର ବୁଦ୍ଧି ଖଟେଇକିରି ଇଏ ଅଲ୍ ପାସ୍ ସିଷ୍ଟମଟା କରିଛନ୍ତି।
କଣ?
ୟା ଦ୍ୱାରା ଆମର କଣ ଲାଭ ହବ କି ନ ହବ ସିଏ ତ ଅଲଗା କଥା, କିନ୍ତୁ ତାଙ୍କ କ୍ୟାଣ୍ଡିଡେଟ ମାନେ ସବୁ ପାସ୍ କରିବେ।
ହଁ ହଁ ହୟ କୃଷ୍ଣ ଭାଇ, କିଏ ପାଠ ପଢିବା ଆମେ, ତାଙ୍କ କ୍ୟାଣ୍ଡିଡେଟ କଣ ପାସ୍ କରିବେ ମତେ କହୁଛ କି?
ଆଁ? ବୁଝିପାରୁନୁଟି? ଆରେ, ଏଇ ଅଲ୍ ପାସ୍ ସିଷ୍ଟମ ଲାଗୁ ହବା ଦ୍ୱାରା ବେକାରୀ ବହୁତ ମାତ୍ରାରେ ବଢିବେ।
ହଁ ହଁ
ଆଉ ଯେତେ ବେକାରୀ ବଢିବେ, ତାଙ୍କର ସେତେ କର୍ମୀ ବଢିବେ।
ହଁ ହଁ
ତାଙ୍କ ପଛପଟେ ତାଙ୍କ ଦଳୀୟ ପତାକା ଧରିକି ଦୌଡ଼ିବେ। ତାଙ୍କର ଭୋଟ ବ୍ୟାଙ୍କ ବଢିବ ଆଉ ତାଙ୍କ କ୍ୟାଣ୍ଡିଡେଟ ମାନେ ପାସ୍ କରିବେ।
ଆଁ?